ଢେଙ୍କାନାଳ ଜିଲ୍ଲା ସେବାଶ୍ରମ ସ୍କୁଲର ଅଷ୍ଟମ ଛାତ୍ରୀ ଗର୍ଭବତୀ ଘଟଣାରେ ଅଭିଯୁକ୍ତ ନାବାଳକକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଗତକାଲି ଘଟଣା ଜଣାପଡ଼ିବା ପରେ ସେବାଶ୍ରମର ପ୍ରଧାନ ଶିକ୍ଷକ ଢେଙ୍କାନାଳ ସଦର ଥାନାରେ ଏତଲା ଦେଇଥିଲେ। ଏହାପରେ ଶିଶୁ ସୁରକ୍ଷା ଟିମ୍ ଏବଂ ସଦର ଥାନା ପୋଲିସ ଏ ଆବାସିକ ସ୍କୁଲରେ ଖୋଲତାଡ଼ କରିଥିଲେ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବେ ଗତକାଲିର ଘଟଣାରେ ପ୍ରଧାନ ଶିକ୍ଷକ ଏତଲା ଦେଇଥିଲେ, ଇଏ ଘଟଣା ତାପରେ ବାହାରକୁ ଆସିଲା ଏବଂ ଯାହା ଖବର ଆସି ପହଞ୍ଚୁଛି ଯେ ସେ ସମ୍ପୃକ୍ତ ନାବାଳକ ଜଣକୁ ଏବେ ବାଳ ସୁଧାର ଗୃହକୁ ପଠାଯାଇଛି। ରାଜଶ୍ରୀ, ପୁରା ଘଟଣା କ'ଣ ଥିଲା, ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଏବଂ ନାବାଳକ ଅଭିଯୁକ୍ତ ଧରାପଡ଼ିବା ପରେ ସେ କିଛି ବୟାନ ଦେଇଛି କି?
ଦେଖନ୍ତୁ ରାଜଶ୍ରୀ, ଗତକାଲି ଯୋଉ ଘଟଣା ସାମ୍ନାକୁ ଆସିଥିଲା ଯେ ଆଶ୍ରମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଛନ୍ତି, ତେବେ ନିଶ୍ଚିତ ଭାବରେ ଏନେଇ ଏତଲା ଦେଇଥିଲେ ପ୍ରଧାନ ଶିକ୍ଷକ ଏବଂ ସେ ଯୋଉ ଘଟଣାରେ ସମ୍ପୃକ୍ତ ଯୋଉ ନାବାଳକ ତାଙ୍କୁ କୋର୍ଟରେ ଯୋଉ ଜୁଭେନାଇଲ କୋର୍ଟରେ ହାଜର କରିବା ପରେ ବାଲ ସୁଧାର ଗୃହକୁ ପଠାଇ ଦିଆଯାଇଛି। କିନ୍ତୁ ଯାହା କୁହାଯାଉଛି ଯେ ଏଇ ଯୋଉ ନାବାଳକ ଜଣକ ହେଉଛନ୍ତି ଯୋଉ ଗର୍ଭବତୀ ନାବାଳିକାଙ୍କର ସମ୍ପର୍କୀୟ। ତେବେ ନିଶ୍ଚିତ ଭାବରେ ଏହାକୁ ନେଇ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଏବଂ କଂଗ୍ରେସ ଉଭୟ ପକ୍ଷରୁ ପ୍ରତିବାଦ ସଭା ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯିବ। କିନ୍ତୁ ରାଜଶ୍ରୀ, ସବୁଠାରୁ ବଡ଼ ଘଟଣା ହେଉଛି ଯେ 7 ମାସର ଗର୍ଭବତୀ ହେବା ଏଇ କୌଣସି ଲୁଚେଇ ଛପେଇ ରଖିଲା ଭଳିଆ କଥା ନୁହେଁ। ତେବେ ଏଇ ଯୋଉ ଆଶ୍ରମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଲେ, ତା ପୁଣି 7 ମାସର, କିଭଳି ଭାବରେ ଆଶ୍ରମ ସ୍କୁଲର ଶିକ୍ଷକମାନେ ହୁଅନ୍ତୁ, ପ୍ରଧାନ ଶିକ୍ଷକ ହୁଅନ୍ତୁ ଅବା ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନେ କିଭଳି ଭାବରେ 7 ମାସ ଧରି ଜାଣିପାରିଲେନି? ଏବଂ ରିସେଣ୍ଟଲି କନ୍ଧମାଳରେ ଗୋଟେ ଘଟଣା ଘଟିବା ପରେ ଗତକାଲି ବା ପରଦିନ ରାତିରେ ରାତି 2ଟା ବେଳେ ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ ସଦର ଥାନାରେ ଏକ ଏତଲା ଦିଆଗଲା।
ରାଜଶ୍ରୀ, କନ୍ଧମାଳରେ ତ ପ୍ରସବ ହେଲା ପର୍ଯ୍ୟନ୍ତ ଜଣାପଡ଼ିଲାଣି ଏବଂ ଢେଙ୍କାନାଳରେ ତ 7 ମାସର କଥା। ଏଠି ପ୍ରଶ୍ନ ଉଠୁଛି ଯେ ଯାହାର ଦାୟିତ୍ୱ, ଅର୍ଥାତ୍ ଯଦି ଦେଖିବା ଏଠି ମାସକୁ ମାସ ହେଲ୍ଥ ଚେକଅପ୍ ହେବା କଥା, ଇଏ ହେଲ୍ଥ ଚେକଅପ୍ ହେଉନଥିଲା କି ରାଜଶ୍ରୀ? ଏବଂ ଯିଏ କେୟାର ଟେକର ଥିଲେ ସିଏ କ'ଣ କରୁଥିଲେ? ଇଏ କାହା ନଜରକୁ କିଭଳି ଆସୁନଥିଲା?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିନ୍ତ ଭାବରେ ଏଇ ଯୋଉ ହେଲ୍ଥ ଚେକଅପ୍ ହଉ ବା 7 ମାସ ପର୍ଯ୍ୟନ୍ତ ଯୋଉ ସବୁ ପ୍ରକ୍ରିୟା ରହିବା କଥା, ଗୋଟେ ଗର୍ଭବତୀର ଯୋଉ ସବୁ ପ୍ରକ୍ରିୟା ରହିବା କଥା ଚେକଅପ୍ର, ସେ ନିଶ୍ଚିତ ଭାବରେ କରାଯାଉ ନାହିଁ। ଏବଂ ବିଦ୍ୟାଳୟରେ ଯୋଉ ସବୁ ନିୟମ ରହିଛି, ଯୋଉ ବାଳିକାମାନଙ୍କ ପାଇଁ ଯୋଉ ସବୁ ନିୟମ ରହିଛି, ତାହାକୁ ମଧ୍ୟ ବୋଧେ ପାଳନ କରାଯାଉ ନାହିଁ। ନହେଲେ କିଭଳି ଭାବରେ ପ୍ରଧାନ ଶିକ୍ଷକଙ୍କୁ ଗତକାଲି ଆମେ ଏଇ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ପଚାରୁଥିଲୁ, ତାଙ୍କ କହିବା କଥା ଅଛି ସେ 2 ମାସ ହେଲାଣି ସ୍କୁଲରେ ସେ ଜଏନ୍ କରିଛନ୍ତି, ମାସେ ଛୁଟିରେ ଥିଲେ, ଆଉ ମାସେ ସେ ଜଏନ୍ କରିଛନ୍ତି। ତେବେ ଗୋଟେ ମାସ ପର୍ଯ୍ୟାପ୍ତ ସମୟ ଜାଣିବା ପାଇଁ ଯେ ପ୍ରକୃତରେ ଏଇ ଯୋଉ ଗର୍ଭବତୀ 7 ମାସର ଥିଲା, ଇଏ ଗୋଟେ ଲୁଚେଇବା ଭଳିଆ ଜିନିଷ ନୁହେଁ। ବିଭିନ୍ନ ପ୍ରକାର ସିମ୍ପଟମ ଦେଖେଇବ ଗର୍ଭବତୀ ହେଲେ। ତମେ ନିଶ୍ଚିତ ଭାବରେ ଏଇ ଘଟଣାକୁ କୋଉଠି ନା କୋଉଠି ଲୁଚେଇକି ରଖାଯାଇଥିଲା ଏବଂ ଲୁଚେଇ ଛପେଇ ରଖାଯାଇଥିଲା। ଘଟଣା କାଳେ ପଦାକୁ ଆସିଲେ ବିରାଟ ଆକାର ଧାରଣ କରିବ, ନିଶ୍ଚିତ ଭାବରେ ସେଥିପାଇଁ ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ ଗୋଟେ ଏତଲା କାଲି ଦିଆଯାଇଛି ସଦର ଥାନାରେ।
ରାଜଶ୍ରୀ, ତାହେଲେ କ'ଣ କନ୍ଧମାଳ ଘଟଣା ପରେ ଇଏ ତତ୍ପରତା ଭୟରେ?
ନିଶ୍ଚିତ ଭାବରେ ସ୍ପଷ୍ଟ ଏଥିରୁ ଜଣାପଡୁଛି ଯେ 7 ମାସ ପର୍ଯ୍ୟନ୍ତ ଯୋଉ ଘଟଣାକୁ ଲୁଚେଇ ରଖାଯାଇଥିଲା, କନ୍ଧମାଳ ଘଟଣା ପରେ କାଳେ ଏହା ତେଜିବ, ପଦାକୁ ପଛରେ ବାହାରିଲେ ଏ ଘଟଣା ନିଶ୍ଚିତ ଭାବରେ ଦିନେ ନା ଦିନେ ଘଟଣା ପଦାକୁ ବାହାରିବ ଏବଂ ପଦାକୁ ବାହାରିଲେ ଏ ଘଟଣା ତେଜିବ, ଯୋଉଥିପାଇଁ ଭୟରେ ପ୍ରଧାନ ଶିକ୍ଷକଙ୍କୁ କୁହାଯାଇ ସଦର ଥାନାରେ ଏକ ଏତଲା ଦିଆଯାଇଛି। ଏବଂ ତାପରେ ଶିଶୁ ସୁରକ୍ଷା ଅଧିକାରୀ ଏବଂ ମଙ୍ଗଳ ଅଧିକାରୀ ଏମାନେ ଯାଇ ଗତକାଲି ଦିନ ସାରା ସେ ଝିଅକୁ ଇଣ୍ଟ୍ରୋଗେଟ୍ କରିଛନ୍ତି, ପଚରାଉଚରା କରିଛନ୍ତି। ତେବେ ପୂର୍ବରୁ କଣ ଶିଶୁ ସୁରକ୍ଷା ଅଧିକାରୀ ଜାଣିପାରୁନଥିଲେ ନା ପୂର୍ବରୁ ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିପାରୁନଥିଲେ? ଏମାନେ କରୁଥିଲେ କଣ? ଏଭଳି ଘଟଣା 7 ମାସ ଧରିକି ଲୁଚେଇ ରଖିଛନ୍ତି। ନିଶ୍ଚିତ ଭାବରେ ସେ ଷ୍ଟାଫ ମାନେ ବି ଜାଣିଥିବେ, ଯୋଉ ମହିଳା କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଜାଣୁଥିବେ, ବାଳିକାମାନଙ୍କ ଦାୟିତ୍ୱରେ ଯୋଉମାନେ ରହୁଛନ୍ତି ହଷ୍ଟେଲରେ ସେମାନେ ମଧ୍ୟ ଜାଣୁଥିବେ। ତେବେ କିଭଳି ଭାବରେ ଏଡେ ବଡ ଘଟଣା ଜାଣି ଶୁଣି ଲୁଚାଇ ରଖାଯାଇଥିଲା? ସେ ଝିଅକୁ ଟ୍ରିଟମେଣ୍ଟ କରାଯାଉଥିଲା ନାବାଳିକାକୁ କି କରାଯାଉନଥିଲା, ତାର ଯୋଉ 7 ମାସର ଗର୍ଭ ସମୟ ମଧ୍ୟରେ ତାକୁ କଣ୍ଟିନ୍ୟୁଅସ ଚେକଅପ୍ କରାଯାଉଥିଲା କି ନାହିଁ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର। ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ ସିଏ, ତ ନିଶ୍ଚିତ ଭାବରେ ଏ ଯେତେବେଳେ ବର୍ତ୍ତମାନ 7 ମାସ ହୋଇସାରିଛି, ୟା ପରେ ଘଟଣା କଣ ହବ? ଯେତେବେଳେ ପିଲା ଯେତେବେଳେ ଜନ୍ମ ନେବ, ମାର ଅବସ୍ଥା କଣ ରହିବ, ପିଲାର ଅବସ୍ଥା କଣ ରହିବ?
ରାଜଶ୍ରୀ, ଯାହା ଆମେ କହିଲୁ ନା, କେୟାର ଟେକରଙ୍କଠୁ ନେଇ ସେବାଶ୍ରମର ଦାୟିତ୍ୱରେ ଥିବା ଅଧିକାରୀଙ୍କ ପର୍ଯ୍ୟନ୍ତ ଏଠି କେ ରହିଛି, ଅର୍ଥାତ୍ ନା ରେଗୁଲାର ହେଲ୍ଥ ଚେକଅପ୍ ଚାଲିଥିଲା ନା ସେବାଶ୍ରମରେ କାହାକୁ ଏ ବିଷୟରେ ମାଲୁମ ପଡ଼ିଥିଲା, ଯାହାକି ଏକଦମ ଅବାସ୍ତବ ଏବଂ ଅଗ୍ରହଣୀୟ ମଧ୍ୟ ରାଜଶ୍ରୀ। ଏବଂ ସେପଟେ ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ସମୀକ୍ଷା ବୋଧହୁଏ ଜମା ବି କରୁନଥିଲେ। ରାଜଶ୍ରୀ, ଇଏ ସବୁ ନିୟମକୁ ଯୋଉ ଫୁ କରାଯାଇଛି ତାହା ମଧ୍ୟ ଏକ ପ୍ରକାରର ବାହାରକୁ ଆସିଯାଇଛି ଚିତ୍ର। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ସମସ୍ତ ସୂଚନା ପାଇଁ।